ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ,ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଗୁରୁଜୀ ସୁନ୍ଦର କଥା ବୁଝାଉଥିଲେ ପ୍ରସାଦର ପାଇବାର କଥା। ପ୍ରସାଦ ପାଇବା ଦ୍ୱାରା କିପରି ବିଭିନ୍ନ ରୋଗରୁ ମୁକ୍ତି ମିଳିଥାଏ, ତା ପଛର ବୈଜ୍ଞାନିକ କାରଣ ସେ ବିଷୟରେ ମଧ୍ୟ ବୁଝାଉଥିଲେ ଆମମାନଙ୍କୁ। ଆଜି ଜାଣିବା ସେମିତି କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ବହୁତ ସୁନ୍ଦର କଥା ଆପଣ ଆମକୁ ବୁଝାଉଥିଲେ, ପ୍ରସାଦ ପାଇବା ଏବଂ ଖାଇବା ଭିତରେ ଫରକ କ'ଣ। ପୁଣି ତା ସହିତ ବୁଝାଉଥିଲେ ଶିବଙ୍କ ପାଖରେ ଯେଉଁ ପାଦୁକା ଲାଗି ହୁଏ ତାର ତାତ୍ପର୍ଯ୍ୟ କେତେ। ପୁଣି ବୁଝାଉଥିଲେ ଯେଉଁ ପଥରରେ ଘଷା ହେଇକି ଯେଉଁ ଭୋଗ ବା ପ୍ରସାଦ ବାହାରିଥାଏ ତା ପଛର କାରଣ କ'ଣ, କ'ଣ ପାଇଁ ଖାଇବାର ଆବଶ୍ୟକତା ରହିଛି। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ସାଧାରଣ ଭାବରେ ଧରି ନେଉ, ଗୋଟେ ଶିବ ମନ୍ଦିର ପ୍ରତିଷ୍ଠା କରିବା, ଶିବ ମନ୍ଦିରଟେ କରିବା, ଶିବ ମନ୍ଦିରକୁ ଯିବା, ସାଧାରଣ କଥା ଭାବରେ ଆମେ ଧରି ନେଉ, ଯାହା ସମ୍ପୂର୍ଣ୍ଣ ବିଜ୍ଞାନ ଭିତ୍ତିକ। ଯେ ପାଶ୍ଚାତ୍ୟ ବିଜ୍ଞାନ ପ୍ରାଚ୍ୟ ବିଜ୍ଞାନ ଭିତରେ ଯେଉଁ ପାର୍ଥକ୍ୟ ଆମେ ଯାହା ଚର୍ଚ୍ଚା କରୁଛେ ଯେଉଁ ବିଷୟରେ, ଯେ ପ୍ରାଚ୍ୟ ବିଜ୍ଞାନ କେତେ ଆଗକୁ ଯାଇଛି ଏବଂ କେତେ ଆଗକୁ ଭାବିଛି। ଯେଉଁ ରୋଗ କଥା ଆମେ ଆଜି ଭାବୁଛେ, ହଜାର ହଜାର ବର୍ଷ ତଳୁ ଆମର ପ୍ରାଚ୍ୟ ବିଜ୍ଞାନୀମାନେ ବା ଆମର ମୁନି ଋଷିମାନେ ଚିନ୍ତା କରିଥିଲେ ଏବଂ ଶରୀରରେ କ'ଣ କ'ଣ ଅସୁବିଧା ହେବ, କେଉଁ କେଉଁ ପ୍ରକାର ରୋଗ ଦେଖାଯିବ, ସେସବୁ ବିଷୟରେ ସେମାନେ ଜାଣିଥିଲେ। ସାଧାରଣ ଭାବରେ ଯଦି ଆମେ ପାଶ୍ଚାତ୍ୟ ବିଜ୍ଞାନ କଥାକୁ ଯାଉ, ବର୍ତ୍ତମାନ ସୁଦ୍ଧା ବିଜ୍ଞାନର ଏତେ ଉନ୍ନତି ଭିତରେ 7000 ପାଖାପାଖି ରୋଗ ବିଷୟ ଜଣାଯାଇଛି ବା ଆମେ ଯେତିକି ରୋଗର ଚିକିତ୍ସା ବିଷୟ ଜାଣିଛେ ତାର ସଂଖ୍ୟା 7000। ଯଦି ପ୍ରାଚ୍ୟ ବିଜ୍ଞାନୀମାନଙ୍କ ପାଖକୁ ଯାଉ, ତାହେଲେ ପ୍ରତି କୋଷରେ ଗୋଟେ ରୋଗ ବା 84,000 ରୋଗ କଥା କହିଛନ୍ତି ପ୍ରାଚ୍ୟ ବିଜ୍ଞାନୀ ବା ମୁନି ଋଷିମାନେ। 84,000 ପ୍ରକାରର ରୋଗ ଅଛି ଏବଂ ସବୁ ରୋଗର କାରଣ ସହିତ ନିରାକରଣର ବ୍ୟବସ୍ଥା ପ୍ରୟୋଗାତ୍ମକ ଭାବରେ ମୁନି ଋଷିମାନେ କରିଛନ୍ତି। ଶିବ ମନ୍ଦିରକୁ ଆମେ ଗୋଟେ ଛୋଟିଆ ସାହିତ୍ୟ, ଛୋଟିଆ ସଂସ୍କୃତି, ଛୋଟିଆ ପରମ୍ପରା ବା ଆଧ୍ୟାତ୍ମିକ ଜ୍ଞାନ ଭାବରେ ଧରି ନେଇଛେ, ଯାହା ପଛରେ ମନ୍ଦିର ତିଆରି ଶୈଳୀଠୁ ଆରମ୍ଭ କରି ପାଦୁକା କୁଣ୍ଡ ପର୍ଯ୍ୟନ୍ତ ସବୁଠି ବିଜ୍ଞାନର ବ୍ୟବହାର। ଏବଂ ଶିବ ହେଉଛନ୍ତି କଲ୍ୟାଣକାରୀ, ଯାହାଙ୍କର ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ବ୍ୟବସ୍ଥା ସମାଜର କଲ୍ୟାଣ ପାଇଁ। ତାଙ୍କୁ ଦିଆଯାଉଥିବା ପାଣି, ଫୁଲ, ପତ୍ର, ତାର ଯେଉଁ ନଷ୍ଟ ଅଂଶ ତାର କେମିତି ସଦୁପଯୋଗ ହୁଏ ଏବଂ ସିଏ କେମିତି ବ୍ୟବହାରରେ କାମରେ ଆସେ, ସେ ବିଜ୍ଞାନକୁ ମଧ୍ୟ ଛାଡ଼ି ନାହାନ୍ତି, ଯାହାକୁ ବର୍ତ୍ତମାନ ଆମେ ଜୈବ ପ୍ରଣାଳୀରେ ଖାଦ୍ୟ ତିଆରି କରୁଛେ। ଜୈବ ପ୍ରଣାଳୀରେ ଖାଦ୍ୟ ତିଆରି କରିବାର ସୁବନ୍ଦୋବସ୍ତ ଶିବ ମନ୍ଦିରର ପାଦୁକା କୁଣ୍ଡ, ଯେଉଁଠି ବିଭିନ୍ନ ପତ୍ର ସହ ଫୁଲ ଏବଂ କ୍ଷୀର, ପାଣି ସବୁ ପଚି ସଢ଼ି ଗୋଟେ ଖାଦ୍ୟ ତିଆରି କରେ, ଯୌଗିକ ଖାଦ୍ୟ ବା ଯାହାକୁ ଆମେ ସାର ବୋଲି କହୁଛେ, ସାର ତିଆରି ହୁଏ। ଏବଂ ଭୂ ସଂଲଗ୍ନ ସେ ଶିବ ମନ୍ଦିରକୁ ଲାଗିକି ଯେତିକି ଭୂଖଣ୍ଡ ଅଛି, ସେ ଭୂଖଣ୍ଡର ଯେଉଁ ଉପଜାଉ କ୍ଷମତା ବୃଦ୍ଧି କରିବାରେ ସେ ବ୍ୟବହାର କରାଯାଏ। ଯାହାକୁ ଆମେ ବିଜ୍ଞାନ ସମ୍ମତ ମତକୁ ଯଦି ଆସିବା, ପ୍ରତ୍ୟେକ ପଦାର୍ଥ, ଅରଖ ଫୁଲ, ଦୁଦୁରା ଫୁଲ, ବେଲପତ୍ର, ଗଇସ, ତା ଦେହରୁ କ'ଣ କ'ଣ ପେଷ୍ଟିସାଇଡ଼୍ସ ମିଳୁଛି, କ'ଣ କ'ଣ ଖାଦ ମିଳୁଛି, କ'ଣ କ'ଣ ଔଷଧ ମିଳୁଛି, ସବୁ ତା ଭିତରେ ଆମେ ପାଇପାରିବା। ଏବଂ ଯାହାକୁ ବିଜ୍ଞାନ ଯେତେବେଳେ ବାହାର କରିନଥିଲା ଯେ କେଉଁ ପଦାର୍ଥରେ କ'ଣ ଅଛି, ସେ ସମୟରେ ମୁନି ଋଷିମାନେ ଜାଣିଥିଲେ। ଆମେ ସାଧାରଣ ଭାବରେ ଚର୍ଚ୍ଚା କରୁଥିଲେ ଯେ କାହିଁକି ଆମେ ପାଇବା ଘର୍ଷଣ, ଯାହା ଗୋଟେ ପଥରରେ ଘଷା ହେଉଛି, କେବଳ ଯେ କନଷ୍ଟିପେସନ୍ ପାଇଁ ତାର କାମ ନଥିଲା, ତା ସହିତ ଶରୀରରେ ଯେତକ ଧାତବ ପଦାର୍ଥର ଆବଶ୍ୟକତା ଅଛି ସେତକ ମଧ୍ୟ ଯୋଗେଇ ଦିଆଯାଉଥିଲା। ଏବଂ ସେ ଧାତବ ପଦାର୍ଥକୁ ଆମର ଯେତିକି ଶରୀରର କ୍ଷମତା ଅଛି ତାର କମ୍ କ୍ଷମତା ବାହାର କରି ସେ କେମିତି ସହଜ ଏବଂ ସରଳ ଭାବରେ ପାଚନ କରିପାରିବ, ତାକୁ ଚିନ୍ତା କରି ସେ ପଥରର ବ୍ୟବହାର କରାଯାଉଥିଲା। ଯେତେ ମିନେରାଲ ଅଛି ବା ଯେତେ ମେଟାଲ ଅଛି, ଯେତେ ଧାତବ ପଦାର୍ଥ ଅଛି, ତାକୁ ତରଳେଇବା ପାଇଁ ଧାତବାଗ୍ନିର ଆବଶ୍ୟକତା ଅଛି ଶରୀର ଭିତରେ। ଯଦି ଧାତବାଗ୍ନି ଶୀତଳ ହେଇଯାଏ, ତାହେଲେ ଧାତୁ ଗୁଡ଼ିକ ଆମ ଶରୀର ଭିତରେ ସାର ନ ହେଇ ମଳ ହେଇକି ନିର୍ଗତ ହେଇଯାଆନ୍ତି। ତ ସେ ଧାତୁକୁ ଆହୁରି ସରଳ କରି କେମିତି ଶରୀରରେ ବ୍ୟବହାର କରିହେବ ଏବଂ ପ୍ରତ୍ୟେକ ଧାତୁ, ପ୍ରତ୍ୟେକ ଲବଣ ଶରୀର ଭିତରେ କେମିତି ଯାଇକି ସହଜ ଏବଂ ସରଳ ଭାବରେ କାମ କରିବ, ତାର ସୁବନ୍ଦୋବସ୍ତ ହେଉଛି ଶିବଲିଙ୍ଗ ଉପରେ ହେଉଥିବା ଘର୍ଷଣ। ଯେଉଁ ପଥରଟି ନିର୍ଣ୍ଣୟ କରାଯାଉଥିଲା, ସେ ପଥର ନିର୍ଣ୍ଣୟ କରିବା ପାଇଁ ମଧ୍ୟ ବିଜ୍ଞାନର ମତାମତ ଥିଲା ଯେ ଆମେ ଯେତେବେଳେ ଶିବଲିଙ୍ଗଟି ସ୍ଥାପନ କରୁଛେ, ବର୍ତ୍ତମାନ ଆମେ ଖୋଜିବାକୁ ପଡ଼ୁଛି ଏବଂ ଯାହା ଉପଯୋଗୀ, ଯେମିତି ଆମେ କହିଲେ ମନ୍ଦିର ତିଆରି କରିବା ଶୈଳୀ ଅନୁସାରେ ଅନେକ ତା ଭିତରେ ପାଠ ଅଛି, ଯେଉଁଥିରେ ଆମେ ବାଛୁଛେ ଯେ ନାଇଁ, ଏଇ ପଥରରେ ହିଁ ଶିବଲିଙ୍ଗ ହେବ। ଏବଂ ସାଧାରଣ ଭାବରେ ଭାରତରେ ବିଦିତ ହେଲା, ଯାହା ନର୍ମଦାର ପଥର ସେ ଉତ୍କୃଷ୍ଟ। କାହିଁକି ନା ସେ ପଥରରେ ଧାତବ ପଦାର୍ଥ ସହିତ ଲବଣ ପଦାର୍ଥ ମାତ୍ରାଧିକ ଅଛି ଏବଂ ସେ ଲବଣ ପଦାର୍ଥ ଅଛି ବୋଲି ତାର ପ୍ରମାଣ ହେଉଛି ଯେ ସେ ପଥରରେ ସବୁ ପୋର ହେଇଯାଏ, କଣା ହେଇଯାଏ, ଯେମିତି ଆମେ କହୁ ଲୁଣି ଖାଇଯାଏ, ସେ ଲୁଣ ଅଂଶ ତା ଭିତରେ ଅଛି ବୋଲି ସେ ମଧ୍ୟ ପ୍ରମାଣ ଦେଉଛି। ଯେଉଁଥିପାଇଁ ଶାସ୍ତ୍ର ଆମର ଲେଖିଲେ ଆମକୁ ବିଜ୍ଞାନକୁ ନ ନେଇକି ଆମକୁ ସାମାଜିକ ଧାରାରେ ବୁଝାଗଲା ଏବଂ କ୍ରିୟାଶୀଳ କରିବା ପାଇଁ ବୁଝାଗଲା ଯେ ହର କଙ୍କର ଯୋ ହେ ଶଙ୍କର, ଯେ ନର୍ମଦାର ଯେତେ ପଥର ଅଛନ୍ତି ସମସ୍ତେ ହେଉଛନ୍ତି ଶିବ, ବା ସବୁ ପଥରରେ ସେତିକି ଉପାଦେୟତା ଅଛି ଯାହା ଶରୀର ଭିତରକୁ ଧାତବ ପଦାର୍ଥ ସହ ଦରକାର ପଡ଼ୁଥିବା ବିଭିନ୍ନ ଲବଣ ଯୋଗାଇ ଦେଉଛି। ତ ତା ପଛରେ ବିଜ୍ଞାନ। ଏବଂ ଯେତେବେଳେ ଆମେ ଘର୍ଷଣ ପ୍ରସ୍ତୁତ କରୁଛେ, ଯେଉଁ କନ୍ଦ ବ୍ୟବହାର କରୁଛେ, ବର୍ତ୍ତମାନ ଆମକୁ ଯେତେବେଳେ କାହାକୁ ଡାଇବେଟିସ୍ ହେଉଛି, ସେତେବେଳେ କୁହାହେଉଛି ଯେ ଚିନି କମ୍ ଖାଇବା ପାଇଁ, କାରଣ ଯେଉଁ କାର୍ବୋହାଇଡ୍ରେଟ୍ ଅଛି ତାକୁ ହଜମ କରିବା ପାଇଁ ମାତ୍ରାଧିକ ଅଗ୍ନିର ଆବଶ୍ୟକତା ଅଛି ଏବଂ ଶରୀରରେ ସେ ସହଜରେ ପାଚନ ହୁଏ ନାହିଁ। ତ ପ୍ରାୟତଃ ବର୍ତ୍ତମାନ ଯେତେବେଳେ ଚିକିତ୍ସା କ୍ଷେତ୍ରରେ ଆମେ ଦେଖୁଛେ, ପ୍ରାକୃତିକ ଚିକିତ୍ସା ହେଉ ବା ଭେଷଜ ବିଜ୍ଞାନ ବା ଆଧୁନିକ ଚିକିତ୍ସା ପ୍ରଣାଳୀ ହେଉ, ସେଠି ଚିନିର ବ୍ୟବହାର କମ୍ କରିବାକୁ କୁହାଯାଉଛି। ସେ ସମୟରେ ଡାଇବେଟିକ୍ ବୋଲି ଗୋଟେ ରୋଗକୁ ଯଦି ନିର୍ଦ୍ଦିଷ୍ଟ ନାମକରଣ କରାଯାଇନଥିଲା, କିନ୍ତୁ ମଧୁମେହ ରୋଗର ଅନୁମାନ ମଧ୍ୟ କରିଥିଲେ, ଯାହାକୁ ନାମ ପ୍ରକାଶ କରିନଥିଲେ ଏବଂ ତାର ଚିକିତ୍ସା, ତାର ପ୍ରତିକାର ମଧ୍ୟ କରିଥିଲେ ଯେ ଖାଦ୍ୟ ହଜମ ହେବ, ଖାଦ୍ୟରେ ଧାତବ ପଦାର୍ଥ ଯେତିକି ଦରକାର ସେତିକି ଆମକୁ ମିଳିବ, ଲବଣ ସେତିକି ମିଳିବ। ଏବଂ ତା ସହିତ ଯେତେବେଳେ ଆମେ ଦେଖୁଛେ ଯେ କନ୍ଦ ବ୍ୟବହାର କରୁଥିଲେ, ଯାହାଦେହରେ ମିଠା ଅଂଶ ତ ଥିଲା କିନ୍ତୁ କାର୍ବୋହାଇଡ୍ରେଟ୍ ବହୁତ କମ୍ ଥିଲା, ଯେଉଁଥିପାଇଁ ସେ ଶରୀରରେ ସହଜରେ ପାଚନ ହେଇପାରୁଥିଲା। କେଉଁ ପଦାର୍ଥକୁ ବ୍ୟବହାର କରାଯିବ ଶିବଙ୍କ ପାଖରେ, ଆମେ କହୁ ଯେ ସାଧାରଣ ଭାବରେ ଯେତେବେଳେ ଦେବତାମାନଙ୍କର କଥା କହୁ, ସେତେବେଳେ ଆମେ କହୁ ଯେ ଭଗବାନ ଯେ ସାତ୍ୱିକ, ସେ ହିଁ ଭଗବତ ସତ୍ତାରେ ବସିବା ଦରକାର। କିନ୍ତୁ ଶିବ ମନ୍ଦିର ଗୋଟେ ଏମିତି ମନ୍ଦିର ଯେଉଁଠି ଆମେ କହୁ ସେଠି ଗଞ୍ଜେଇ ଭଳି ଅନେକ ନିଶା ପଦାର୍ଥ ଅଛି ଯାହାକୁ ବ୍ୟବହାର କରାଯାଏ ଏବଂ ସେ ଯେଉଁ ମାତ୍ରା ବ୍ୟବହାର କରାଯାଉଛି, ଘର୍ଷଣରେ ମଧ୍ୟ ତାକୁ ବ୍ୟବହାର କରାଯାଏ ଏବଂ ତାକୁ ଦିଆଯାଏ ଆମକୁ ପାଇବା ପାଇଁ, ଯେଉଁଠିକି ସମାଜରେ ଆମେ ଶିକ୍ଷା ପାଇଛେ କୌଣସି ପ୍ରକାର ନିଶାସକ୍ତ ହେବା ଅସାମାଜିକତାର ଲକ୍ଷଣ। କିନ୍ତୁ ଯେତେବେଳେ ଶିବଙ୍କ ପାଖକୁ ଯାଉଛେ, ପ୍ରସାଦ ସେବନ କରୁଛେ, ତା ଭିତରେ ନିଶା ପଦାର୍ଥର ବ୍ୟବହାର କରାଯାଉଛି, କିନ୍ତୁ ତାକୁ ଆମେ ଆତ୍ମତୃପ୍ତି ସହ ସମ୍ପୂର୍ଣ୍ଣ ଆତ୍ମତୃପ୍ତ ହେଇ ଆମେ ତାକୁ ଗ୍ରହଣ କରୁଛେ। ତାର ଲକ୍ଷଣ ଏବଂ ତା ପଛରେ ମଧ୍ୟ ବିଜ୍ଞାନ ଅଛି, ଯାହାକୁ ଏବେ ପାଶ୍ଚାତ୍ୟ ବୈଜ୍ଞାନିକମାନେ ବାହାର କରୁଛନ୍ତି ଯେ ଯେତିକି ନିଶ୍ଚିତକ ପଦାର୍ଥ ଅଛି ଏ ଯେଉଁ ଗଞ୍ଜେଇ ବା ଭାଙ୍ଗ ପଦାର୍ଥରେ, ତାହା ଶରୀର ପାଇଁ ହିତକାରକ। ଏବଂ ବର୍ତ୍ତମାନ ସବୁଠୁ ମାରାତ୍ମକ ରୋଗ କ୍ୟାନ୍ସର ଭଳି ରୋଗରେ ଯେଉଁ ଯନ୍ତ୍ରଣା ସୃଷ୍ଟି ହେଉଛି, ଆ ଭିତରୁ ଯେଉଁ ଏକ୍ସଟ୍ରାକ୍ଟ କରୁଛନ୍ତି, ଏକ୍ସଟ୍ରାକ୍ଟ କରିକି ଦିଆଯାଉଛି, ସେ ପ୍ରକାର ଯେଉଁ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ। ସାଧାରଣ ଭାବରେ ମଣିଷ ସାମାଜିକ ଜୀବନରେ ଯେତେବେଳେ ଶାରୀରିକ ପରିଶ୍ରମ କରେ, ଶରୀରରେ ଯନ୍ତ୍ରଣା ଥାଏ। ସେ ଯନ୍ତ୍ରଣାକୁ ଦୂର କରିବା ପାଇଁ ଯାହା ଆମେ ପ୍ରଥମରୁ ଚର୍ଚ୍ଚା କରିଥିଲେ ଯେ ଅନୁପାନ କେତେ ହେବା ଦରକାର, ସେ ଅନୁପାନ ଧାର୍ଯ୍ୟ କରାଯାଇଥିଲା ଏବଂ ସେ ଘର୍ଷଣ ସମୟରେ ଯେତିକି ତା ଭିତରୁ ରସ ନିର୍ଗତ ହେଉଥିଲା, ଗଞ୍ଜେଇ ହେଉ ବା ଭାଙ୍ଗ ହେଉ, ସେ ଶରୀର ଉପରେ ସୁପ୍ରଭାବ ବିସ୍ତାର କରୁଥିଲା, କୁପ୍ରଭାବ ନୁହେଁ। ଭଗବାନ ନିଶାସକ୍ତ ନୁହନ୍ତି। ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି କେବଳ ମଣିଷର ବିକାଶ ପାଇଁ, ବ୍ୟକ୍ତି ବିଶେଷମାନଙ୍କର ସୁଖ ଏବଂ ସ୍ୱଚ୍ଛନ୍ଦ ପାଇଁ। ତ ଯେଉଁମାନଙ୍କର କନଷ୍ଟିପେସନ୍ ଅଛି, ସେ ଯଦି କଦଳୀ ରାତିରେ ଖାଇପାରୁନାହାନ୍ତି, ଏତେ ଔଷଧ ଖାଇବା ଦରକାର ନାହିଁ, ଏତେ ବ୍ୟାୟାମ କରିବା ଦରକାର ନାହିଁ। ପ୍ରତିଦିନ ଯଦି ଶିବ ମନ୍ଦିରରୁ ଯେଉଁ ଘର୍ଷଣ ହେଉଛି, ଯଦି ଘର୍ଷଣ ସେ ପାଆନ୍ତି, ତାହେଲେ ସମୟ କିଛି ଲାଗିବ ନିଶ୍ଚିନ୍ତ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ରୋଗରୁ ଆରୋଗ୍ୟ ମିଳିବ। ପେଟରେ ଯେତେ ପ୍ରକାର ଯନ୍ତ୍ରଣା ହେଉଛି, ପେଟ ପାଇଁ ଯେତେ ପ୍ରକାର ରୋଗ ହେଉଛି, ସିଏ ଦୂର ହେବ। ତା ସହିତ ଶରୀରରେ ଯେଉଁ ଦୁର୍ବଳତା ଅଛି, ଦୁର୍ବଳତା ଦୂର ହେବ। ଶରୀର ଭିତରେ ଯେଉଁ 13ଟି ଅଗ୍ନିକୁ ନେଇକି ଶରୀର ସମାହିତ, ସେ 13ଟି ଯାକ ଅଗ୍ନି ପ୍ରଜ୍ୱଳିତ ହେବ। କାହିଁକି ନା ଯେତେବେଳେ ଆମେ କହୁଛେ ଯେ ଶିବଙ୍କର ସନ୍ତୁଷ୍ଟି, ଶିବ ହେଉଛନ୍ତି କ୍ରୋଧର ପ୍ରତୀକ, ବା ପ୍ରତ୍ୟେକଟି ଲୋମକୂପରେ ଅଗ୍ନି ବାସ କରୁଛି ଶିବଙ୍କର। ତ ଠାକୁରଙ୍କ ପାଖରୁ ଠାକୁରଙ୍କର ସଂଲଗ୍ନ ହେଇ ଯେତେବେଳେ ପଦାର୍ଥ ଆସୁଛି, ସେତେବେଳେ ଅଗ୍ନିତତ୍ତ୍ୱ ତା ଭିତରେ ଅଧିକା ରହୁଛି। ତ ମଳତ୍ୟାଗ କଥା ମଧ୍ୟ ସେତେବେଳେ ଚର୍ଚ୍ଚା କରିଥିଲେ, ସେତେବେଳେ ନିଜେ ଗବେଷଣାକୁ ଆଣିଥିଲେ, ଅନୁଭବକୁ ଆଣିଥିଲେ, ଅନୁଭୂତିରେ ଆଣିଥିଲେ ଏବଂ ତାକୁ ସେ ସମାଜ ଉପରେ ଲଦି ଦେବା କଥା କହିଲେ ଭୁଲ ହେବ, ସମାଜର ଯେଉଁ ପରମ୍ପରା ଅଛି ସେ ପରମ୍ପରା ଭିତରକୁ ପ୍ରବେଶ କରେଇଥିଲେ ଯେ ଭୋଗରେ କେତେ ପ୍ରକାର ରୋଗ ନିରାକରଣ ହେଇପାରୁଛି, ବା ମଳତ୍ୟାଗ ବା ଯାହା ଆମେ କହୁଥିଲେ କେମିତି ଶରୀରକୁ ବିଷମୁକ୍ତ କରିବ। ତେଣୁ ସେଥିପାଇଁ ଠାକୁରଙ୍କର ପ୍ରତୀକ ଯେ ସଂସାର ସବୁ ବିଷ ତାଙ୍କ ପାଖରେ ଆମେ ଦେଲେ ମଧ୍ୟ ସେ ସଂସାରକୁ ବିଷମୁକ୍ତ କରିବା ପାଇଁ ତାଙ୍କର ଯେତେକ ପ୍ରକ୍ରିୟା, ସେ ସଂସାରକୁ ବ୍ୟକ୍ତିକୁ କେମିତି ବିଷମୁକ୍ତ କରିବେ, ସେ ପ୍ରକାର ବନ୍ଦୋବସ୍ତ ସବୁ ଶିବ ମନ୍ଦିରରେ ହିଁ ହେଇଥିଲା। ଆଗକୁ ଆମେ ପୁଣି ଚର୍ଚ୍ଚା କରିବା ଯେ ସ୍ୱେଦ ବା ଝାଳକୁ ନେଇକି କ'ଣ କରାଯାଇଥିଲା, କେମିତି ଆମେ ଶିବ ମନ୍ଦିର ଦର୍ଶନ କଲେ ଆମର କେମିତି ଯେଉଁ ଟକ୍ସିନ୍ ଅଛି, ଯେଉଁ ବିଷ ପଦାର୍ଥ ଅଛି, ସେ ଝାଳକୁ ମାଧ୍ୟମ କରି କେମିତି ବାହାରୁଥିଲା।
ଦ୍ୱିତୀୟ ପର୍ଯ୍ୟାୟର ସମୟ ଆସିଯାଇଛି, ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ଝାରପଡ଼ା ଭୁବନେଶ୍ୱରରୁ। ଚିଠିକୁ ଲେଖିଛନ୍ତି ଲିପି ସାହୁ। ସେ ଖୁବ୍ ଛୋଟିଆ ଚିଠିଟି ଲେଖିଛନ୍ତି। ଗୁରୁଦେବଙ୍କୁ ପ୍ରଣାମ, ଜୟ ଗୁରୁଦେବ। ତାପରେ ଲେଖିଛନ୍ତି, ମୋର ପ୍ରଥମ ସନ୍ତାନ ପ୍ରସବ ପରେ 5 ବର୍ଷ ଧରି କନଷ୍ଟିପେସନ୍ ହେଉଛି, ଏହାପରେ ବ୍ଲଡ଼ ପଡ଼ିବା ସହିତ ଦରଜ ହେଉଛି। ମୁଁ ଏଥିପାଇଁ ବହୁତ ଡାକ୍ତରଙ୍କୁ ଦେଖେଇ ଔଷଧ ଖାଇବା ପରେ ମଧ୍ୟ ଏହା ଭଲ ହେଉନାହିଁ, ତେଣୁ ଏଥିରୁ କିପରି ଆରୋଗ୍ୟ କରିବି? ଯେଉଁ ବିଷୟରେ ଆମର ଆଲୋଚନା ଚାଲିଛି ସେଇ ବିଷୟରେ ହିଁ ତାଙ୍କର ପ୍ରଶ୍ନ ରହିଛି।
ଯାହା କନଷ୍ଟିପେସନ୍ କଥା ବା କବଚ ହେଉଛି ଏବଂ ତା ସହିତ ତଳିପେଟ ଦରଜ ରହୁଛି ଏବଂ ବ୍ଲଡ଼ ମଧ୍ୟ ପଡ଼ୁଛି ଷ୍ଟୁଲରେ, ଯାହାକୁ ଆମେ ଚର୍ଚ୍ଚା ଯେତେବେଳେ କରିଥିଲେ କନଷ୍ଟିପେସନର ବିଭାଗୀକରଣ, ସେତେବେଳେ ଆମେ ଚର୍ଚ୍ଚା କରିଥିଲେ ବ୍ଲଡି କନଷ୍ଟିପେସନ୍। ବହୁତ ସମୟରେ ଏମିତି ହୁଏ, ଯେତେବେଳେ ଝାଡ଼ା ହୁଏ ସେତେବେଳେ ମଳ ନ ଆସି ନାଳ ସହ ରକ୍ତ ପଡ଼େ। ତ ସେ ସମୟରେ ଆମେ କହୁ ଯେ କନଷ୍ଟିପେସନ୍ ପାଇଁ ଏମିତି ଇନଫେକ୍ସନ୍ ପେଟ ଭିତରେ ହେଇଛି ଯେଉଁଥିପାଇଁ ନାଳ ରକ୍ତ ଝାଡ଼ା ହେଉଛି। ସାଧାରଣ ଭାବରେ ଆମେ କହୁ ପେଟ ଗରମ ହେଇଗଲେ ନାଳ ରକ୍ତ ଝାଡ଼ା ହୁଏ, ଯାହା ସାଧାରଣ ଗାଉଁଲି ମତରେ ଚିକିତ୍ସା, ଗାଉଁଲି ମତରେ ରୋଗର ବ୍ୟାଖ୍ୟା। ଯଦି ପେଟ ଗରମ ହେଇଯିବ ତାହେଲେ ନାଳ ରକ୍ତ ଝାଡ଼ା ହେବ। ତ ଯଦି ପେଟ ଗରମ ହେଉଛି, ପେଟକୁ ପ୍ରଥମେ ଥଣ୍ଡା କରିବା ଦରକାର। ତ ପେଟ ଥଣ୍ଡା କରିବା ପାଇଁ ଆମକୁ ବିଭିନ୍ନ ପ୍ରକାର ଚିକିତ୍ସାର ପଦ୍ଧତି ଅଛି, ଯେମିତି ପ୍ରାକୃତିକ ଚିକିତ୍ସା ପଦ୍ଧତି, ଆମେ ଓଦା ପଟିର କଥା ବା ପାଣି ପଟିର କଥା ବା ପେଟ ପଟିର କଥା ଚର୍ଚ୍ଚା କରିଥିଲେ। କୌଣସି କପଡ଼ାକୁ ଓଦା କରି ତାକୁ ଭଲ ଭାବରେ ଚୁପୁଡ଼ି ଦେବା ଏବଂ ସେ ଓଦା ଥିବା ଅବସ୍ଥାରେ ତାକୁ ତଳ ପେଟରେ, ନାଭି ତଳ ଅଂଶରେ ସେ ପଟିକୁ ଗୁରେଇ ଦେବା ଏବଂ ସେ ପଟି ଉପରେ ଗୋଟେ ଶୁଷ୍କ ପଟି ବା ଶୁଖିଲା କନା ଆଭରଣ ଭାବରେ ଗୁରେଇକି ରଖିବା ଅତି କମ୍ରେ 2 ଘଣ୍ଟା ପର୍ଯ୍ୟନ୍ତ। ଯଦି ସମୟ ଅଛି, ତାହେଲେ ସମ୍ପୂର୍ଣ୍ଣ ରାତି ସାରା ମଧ୍ୟ ଯଦି ଓଦା ପଟି ଦିଆଯାଏ, କୌଣସି ତା ଭିତରେ ତାର ଆଡ଼ଭର୍ସ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ହେବ ନାହିଁ, ବରଂ ପେଟ ଥଣ୍ଡା ରହିବ। ଯାହା ଆମେ ବାହ୍ୟ ଭାବରେ ଜଳପଟିର ଚିକିତ୍ସା କରିପାରିବା। ଏବଂ ଖାଦ୍ୟ ଚିକିତ୍ସାରେ ଆମେ ଏମିତି ପଦାର୍ଥ ଅଛି ଯାହା ପେଟକୁ ଥଣ୍ଡା କରିବ, ସେ ପଦାର୍ଥ ଗ୍ରହଣ କରିବା ଦରକାର। ଯେଉଁଥିରେ ଆମେ ପ୍ରାୟତଃ ଯେତେବେଳେ ପ୍ରାକୃତିକ ଚିକିତ୍ସା କଥା କହୁ, ସେତେବେଳେ ଇସବଗୋଲ ଭୁସି କଥା କହୁ। ଇସବଗୋଲ ଭୁସି ଗ୍ରହଣ କରିବା ଦରକାର ବା ଇସବଗୋଲ ଭୁସି ସହିତ ତୁଳସୀ ମଞ୍ଜିର ମଧ୍ୟ ଆମେ ପ୍ରୟୋଗ କରିପାରିବା। ଉଭୟକୁ ସମ ପରିମାଣରେ ନେଇ ରାତ୍ରିରେ ପାଣିରେ ଭିଜେଇ ସକାଳୁ ପିଇପାରିବା ବା ରାତ୍ରିରେ ପ୍ରସ୍ତୁତ କରିଥିବା ମିଶ୍ରି ପାଣି, ଯେ ତାଳ ମିଶ୍ରି ସବୁଠୁ ଉପଯୁକ୍ତ। ଯଦି ଆମେ ତାଳ ମିଶ୍ରି ପାଣି ରାତିରେ ବତୁରେଇକି ରଖିବା, ସକାଳେ ତା ଦେହରେ ଭୁସି ବ୍ୟବହାର କରି ଯେ ସକାଳେ ଆମେ ଜଳଖିଆ ସମୟରେ ଆମେ ଗ୍ରହଣ କରୁ, ତାହେଲେ ତଳି ପେଟ ଉଶ୍ୱାସ ରହିବ ଏବଂ ନାଳ ରକ୍ତ ଝାଡ଼ା ବନ୍ଦ ହେବ। ଯଦି ବନସ୍ପତି ତନ୍ତ୍ର ବା ବନସ୍ପତି ଚିକିତ୍ସାର କଥା, ଯାହା ଉତ୍କୃଷ୍ଟ ଚିକିତ୍ସା ଏବଂ ଯାହା ସାଧାରଣ ଗାଁ ଗହଳିର ଚିକିତ୍ସା, ଘରୋଇ ବୈଦ୍ୟ ବା ଘରୋଇ ଚିକିତ୍ସାର କଥା, ଯାହାର ପରିଣାମ ତୁରନ୍ତ ମିଳେ, ସେ ହେଉଛି ରୁଙ୍କୁଣା ପତ୍ର। ରୁଙ୍କୁଣା ପତ୍ର 5ଟି, 5ଟି ଗୋଲମରିଚ ଏବଂ କିଛି ମିଶ୍ରି, ତାକୁ ଏକାଠି ବାଟିବେ ଏବଂ ସକାଳେ ଖାଲି ପେଟରେ ତାକୁ ପିଇବେ। ଯଦି ରୁଙ୍କୁଣା ପତ୍ର ବ୍ୟବହାର କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ରୋଗ ଆରାମ ମିଳିବ। 7 ଦିନ ଲଗାତାର ବ୍ୟବହାର କରିବେ, ତାପରେ 7 ଦିନରେ ଥରେ, ୱିକଲି ୱାନ୍ସ ସେୟାକୁ ନେଇପାରନ୍ତି, ସମ୍ପୂର୍ଣ୍ଣ ନାଳ ଝାଡ଼ା ବନ୍ଦ ହେବା ପର୍ଯ୍ୟନ୍ତ। ଆମେ ଯେତେବେଳେ କହୁ ଯେ ଏ ରୋଗ ହେଉଛି କାହିଁ, ତଳିପେଟ କଥା, ତଳିପେଟ ଯନ୍ତ୍ରଣା କଥା, ଏ ରୋଗ ହେଉଛି କ'ଣ ପାଇଁ? ବହୁତ ସମୟରେ ଯେତେବେଳେ ମାନସିକ ସ୍ତରରେ ଦୁଶ୍ଚିନ୍ତା ବଢ଼ିଯାଏ, ସେତେବେଳେ ମଧ୍ୟ ନାଳ ରକ୍ତ ଝାଡ଼ା ହୁଏ ବା ତଳିପେଟରେ ଯନ୍ତ୍ରଣା ହୁଏ। ତ ଯଦି କୌଣସି ପ୍ରକାର ମାନସିକ ଚିନ୍ତା ଅଛି ବା ମାନସିକ ଦୁଶ୍ଚିନ୍ତା ଅଛି, ତାକୁ ସେ ପ୍ରଥମେ କାହାକୁ କହିଦେବା ଦରକାର ବା ଟୁ ସେୟାର ୱିଥ୍ ଅଦର୍ସ। ଯଦି ଅନ୍ୟ କାହା ସହିତ ସେ ଚର୍ଚ୍ଚା ନ କରିପାରୁଛନ୍ତି, ତାହେଲେ ନିଜେ ଲେଖିକି ତାକୁ ପ୍ରକାଶ କରିଦେବା ଦରକାର। ଯଦି ସେ ଥରେ ଲେଖି ଦେଉଛନ୍ତି ବା ଥରେ ମୁଣ୍ଡରେ ଥିବା ବା ପେଟ ଭିତରେ ଥିବା କଥା ଯଦି କାଗଜ ଉପରକୁ ଆସେ, ତାହେଲେ ସେ ଦୁଶ୍ଚିନ୍ତା ଦୂରେଇ ଯାଏ, ଚିନ୍ତାମୁକ୍ତ ମଣିଷ ହେଇଯାଏ। ଯେତେବେଳେ ଚିନ୍ତାମୁକ୍ତ ହେଇଯାଏ, ସେତେବେଳେ ଏ ରୋଗ ହେବ ନାହିଁ, ଯାହାକୁ ଆମେ କହୁଛେ ନର୍ଭସ୍ ଡାଇରିଆ। ସେ ଆଉ ଗୋଟେ କଥା ଲେଖିଲେ ନାହିଁ ଯେ ଯେଉଁ ନାଳ ରକ୍ତ ଝାଡ଼ା ହେବା କଥା, ତଳିପେଟ ଦରଜ ହେବା କଥା ସବୁ ଲେଖିଲେ। ଖାଇସାରିବା ପରେ ତାଙ୍କୁ ଝାଡ଼ା ଝାଡ଼ା ଲାଗୁଛି ନା ନାହିଁ, ଯାହାକୁ ଜାଣିବା ନିହାତି ଆବଶ୍ୟକ। ଯଦି ଖାଇସାରିବା ପରେ, ପ୍ରତିଥର ଖାଇବା ପରେ ଯଦି ଝାଡ଼ା ଝାଡ଼ା ଲାଗେ, ତାହେଲେ ନିଶ୍ଚିନ୍ତ ହେଇଯିବା ଉଚିତ ଯେ ଇଏ କୌଣସି ଭୟ ବା ଚିନ୍ତାଜନିତ ରୋଗ, ଯେଉଁଥିପାଇଁ ଏ ରୋଗକୁ କୁହାଯାଉଛି ଯେ ନର୍ଭସ୍ ଡାଇରିଆ। ଯଦି କୌଣସି ପ୍ରକାର ଭୟ ଅଛି, ତାହେଲେ ସ୍ଥିରତା ଏକାନ୍ତ ଆବଶ୍ୟକ ଏବଂ ନିଜେ ଭୟଶୂନ୍ୟ ହେବା ଦରକାର। ତ ଭୟଶୂନ୍ୟ ହେବା ପାଇଁ ସ୍ଥିର ହେଇ ବସିବା ଦରକାର ଏବଂ ନିଜର ବିତି ଯାଇଥିବା ଜୀବନ ବିଷୟରେ ଚର୍ଚ୍ଚା କରିବା ଦରକାର ଯେ କେଉଁଠି ଭୟଟା ରହିଛି ଏବଂ ସେ ଭୟକୁ ମାନସିକ ସ୍ତରରେ ସାମ୍ନା କରିବା ଦରକାର ବା ତାକୁ ଲେଖିଦେବା ଦରକାର। ଯଦି ଥରେ ଲେଖି ଦେଉଛନ୍ତି, ତାହେଲେ ଏ ରୋଗ ଆଉ ହେବ ନାହିଁ। ତଳିପେଟ ଦରଜ ହେବା ସହ ଯଦି ଝାଡ଼ା ସଫା ହେଉନାହିଁ, ପୁଣି ପ୍ରାକୃତିକ ଚିକିତ୍ସାକୁ ଆମେ ଯିବା, ବନସ୍ପତି ଚିକିତ୍ସାର କଥା। ଅଦା ରସକୁ ରାତିରେ ଶୋଇବା ସମୟରେ ପେଟ ଉପରେ ଲେପ ଦେଇଦେବେ। ଯଦି ପେଟ ଉପରେ ଲେପ ଦେଇ ରାତି ସାରା ରହିପାରନ୍ତି ବା ଦିନବେଳା ଯଦି ଦେବେ ତାହେଲେ ଅତି କମ୍ରେ 2 ଘଣ୍ଟା ପର୍ଯ୍ୟନ୍ତ ଲେପ ରଖିବେ ଏବଂ ଉଷୁମ ପାଣିରେ 2 ଚାମଚ ଅଦା ରସ ସେବନ କରିବେ। 5 ଦିନ ପର୍ଯ୍ୟନ୍ତ ଯଦି ସେ ଏଇ ବନ୍ଦୋବସ୍ତ, ଏଇ ବ୍ୟବସ୍ଥା କରୁଛନ୍ତି, ତଳିପେଟ ଦରଜ ପଳେଇବ। ଯେଉଁ ଅଛି ତାଙ୍କର ବ୍ଲଡ଼ି କନଷ୍ଟିପେସନ୍, ସେ କନଷ୍ଟିପେସନ୍ ମଧ୍ୟ ଦୂର ହେବ। କିନ୍ତୁ ଯାହା ଆମେ ସବୁବେଳେ କହୁ, ଯେଉଁମାନଙ୍କର କନଷ୍ଟିପେସନ୍ ଅଛି, କନଷ୍ଟିପେସନ୍ର ମୁଖ୍ୟ କାରଣ ହେଉଛି ମାନସିକ ଚିନ୍ତା। ତ ମାନସିକ ଚିନ୍ତାରୁ ଯେପର୍ଯ୍ୟନ୍ତ ମୁକ୍ତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଶରୀରରୁ ରୋଗ ସମ୍ପୂର୍ଣ୍ଣ ମୂଳୋତ୍ପାଟିତ ହେବ ନାହିଁ। ତ ମାନସିକ ସ୍ତରରୁ ଦୂରେଇବା ପାଇଁ, ସବୁ ଚିନ୍ତାରୁ ନିଜକୁ ମୁକ୍ତ କରିବା ପାଇଁ ପ୍ରାଣାୟାମ ହେଉଛି ଉତ୍କୃଷ୍ଟ ବ୍ୟବସ୍ଥା। ଯେଉଁ 5 ଗୋଟି ପ୍ରାଣାୟାମ ଅଛି, ପ୍ରାଣାୟାମ କରିବା ଦରକାର ଏବଂ କ୍ରିୟା ସମୟରେ ଭ୍ରାମରୀ କ୍ରିୟା ଏବଂ ଅଗ୍ନିସାର କ୍ରିୟା ଯାହା କରିବା ନିହାତି ଦରକାର। ଯଦି ଭ୍ରାମରୀ କ୍ରିୟା କରୁଛନ୍ତି, ମାନସିକ ସ୍ତରରେ ଯେଉଁ ଚିନ୍ତା ଗୁଡ଼ିକ ଜମାଟ ବାନ୍ଧିକି ଅଛି, ସେ ଚିନ୍ତା ଗୁଡ଼ିକ ଦୂରୀଭୂତ ହେବ। ଅଗ୍ନିସାର କ୍ରିୟା କରିବା ଦ୍ୱାରା ପାଚନ ଇନ୍ଦ୍ରିୟ ଯେଉଁ ଅଛି ଶରୀର ଭିତରେ, ସେ ପାଚନ ଇନ୍ଦ୍ରିୟ ସବୁ ସକ୍ରିୟ ହୋଇଯିବେ ଏବଂ ଯେଉଁ ଶୁଷ୍କତା ଅଛି ଇଣ୍ଟେଷ୍ଟାଇନରେ, ସେ ଇଣ୍ଟେଷ୍ଟାଇନର ଶୁଷ୍କତା ମଧ୍ୟ ଦୂର ହୋଇଯିବ, ଯେଉଁଥିରେ ଯେଉଁ ରୋଗ ଅଛି ସମ୍ପୂର୍ଣ୍ଣ ଭାବରେ ମୂଳରୁ ଉତ୍ପାଦିତ ହୋଇପାରିବ। ତେଣୁ ଦୁଇଟି ଔଷଧ ଯାହା ଆମେ ବନସ୍ପତି ଔଷଧ କହିଲେ, ରୁଙ୍କୁଣା ପତ୍ର କଥା ଏବଂ ଅଦା ରସ କଥା ବ୍ୟବହାର କରନ୍ତୁ। ଯଦି ଅଦା ରସ ବ୍ୟବହାର କରନ୍ତୁ, 5 ଦିନରେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହେଇଯିବେ, କିନ୍ତୁ ତା ସହିତ ପ୍ରାଣାୟାମର ଅଭ୍ୟାସ ମଧ୍ୟ ରଖିବେ।
ଆଜ୍ଞା, ବିଭିନ୍ନ ପ୍ରକାର ପ୍ରତିକାର ଆପଣ କହିଲେ। ଆଶା ଯେ ସେ ନିଶ୍ଚୟ ସେସବୁ ପ୍ରତିକାର କରିବେ ଏବଂ ଆମକୁ ପୁଣି ଥରେ ଚିଠି ଲେଖିବେ। ତେବେ ଆଜି ପାଇଁ ଗୁରୁଜୀ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବୁ। ଯିବା ପୂର୍ବରୁ କହିବୁ, ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, କିଛି ସମସ୍ୟା ଅଛି, ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜ ନାମ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ରୋମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।